ଆଜି ଆମର ସମସ୍ତେ ଜାଣିଥିବେ ଯେ ଏଠି ଆମର ଗଞ୍ଜାମ ଜିଲ୍ଲାରେ ମ୍ୟାକ୍ସିମମ୍ ଜାଗାରେ ଧାନ ଚାଷ କରାଯାଉଛି ଏବଂ ଧାନ ଚାଷ କଲାବେଳେ ଚାଷୀ ଭାଇମାନେ ଆମର ମ୍ୟାକ୍ସିମମ୍ ରୋଗ ପୋକରେ ଆକ୍ରାନ୍ତର, ଧାନ ଗଛର ରୋଗ ପୋକ ଆକ୍ରାନ୍ତ ହୋଇ ସେମାନେ ଦୋକାନକୁ ଯାଇ ଇଆଡ଼ୁ ସିଆଡ଼ୁ ଔଷଧ ବି ଆଣୁଛନ୍ତି, ଯେଉଁଟାକି ତାଙ୍କର ବେଳେବେଳେ କାମ କରୁଛି, ବେଳେବେଳେ କାମ ବି କରୁନି। କିନ୍ତୁ ସେଇ ବିଷୟରେ ମୁଁ କହିବି, ଆମର ଗୋଟେ ଅଛି ବ୍ୟାକ୍ଟେରିଆ ବ୍ଲାଇଟ୍ ବା ପତ୍ରପୋଡ଼ା ରୋଗ। ଏଇ ପତ୍ରପୋଡ଼ା ରୋଗ ଗୋଟେ ଆମର ବ୍ୟାକ୍ଟେରିଆ ଦ୍ୱାରା ସଂକ୍ରମଣ ହୋଇଥାଏ, ଯାହାର ଜାନ୍ଥୋମୋନାସ୍ ଓରାଇଜା ପ୍ୟାଥୋଭେରାଇଟି ଓରାଇଜା ନାଁରେ ଜଣାଯାଏ। ଏବଂ ଏହି ରୋଗଟି ଆମର ଧାନ ରୋଇବାର କିଛି ଦିନଠୁ ଆରମ୍ଭ କରିକି ପାକଳ ପର୍ଯ୍ୟନ୍ତ ଏହି ରୋଗଟି ଦେଖାଯାଇଥାଏ। ଏହି ରୋଗଟି ଦେଖାଇବା ମାନେ ରୋଗଟି ସାଧାରଣତଃ ତିନି ପ୍ରକାରର। ଗୋଟେ ହେଲା ଝାଉଁଳା ଅବସ୍ଥାରେ ଦେଖାଯାଏ, ଗୋଟେ ପତ୍ରମୋଡ଼ା ଅବସ୍ଥାରେ ଦେଖାଯାଏ, ଆଉ ଗୋଟେ ଈଷତ୍ ହଳଦିଆ ଭାବରେ ଦେଖାଯାଏ। ସାଧାରଣତଃ ଏଇ ଝାଉଁଳା ଅବସ୍ଥାଟା ଆମର ପାଇଁ ବେଶୀ କ୍ଷତିକାରକ ଧାନ ପାଇଁ, ଆଉ ଏଇଟା ସାଧାରଣତଃ ରୋଇବାର କିଛି ଦିନ ପରେ ଦେଖାଯାଇଥାଏ। ଆଉ ପତ୍ରପୋଡ଼ା ଅବସ୍ଥାଟା ଆମର ଯେତେବେଳେ ଧାନର ପରିପକ୍ୱ ଅବସ୍ଥା ଆସେ, ସେହି ସମୟରେ ଏହା କ୍ଷତି କରିଥାଏ। ଯେତେବେଳେ ଦେଖିବେ ଏଇ ଧାନଟି ଉପର ଆଡ଼ୁ ଅଗ୍ରଭାଗରେ ପୋଡ଼ି ଆସୁଛି, ସେଇଟା ଆମର ପତ୍ରମୋଡ଼ା ଭାବରେ ଜଣାଯାଏ। ଏବଂ ଯେଉଁଟା ଝାଉଁଳା, ସେଇଟା ପୁରା ଝାଉଁଳିକି ଗଛଟା ଦବିଲା ଭଳିଆ ହେଇଯାଏ। ତ ଏଇ ଯେଉଁ ଝାଉଁଳା ବ୍ୟାକ୍ଟେରିଆ ବ୍ଲାଇଟ୍ ଦ୍ୱାରା ଚାଷୀ ଭାଇମାନେ ସାଧାରଣତଃ ଇଆଡ଼ୁ ସିଆଡ଼ୁ ଔଷଧ ପ୍ରୟୋଗ କରନ୍ତି, ଯେଉଁଟାକି ସେମାନଙ୍କର କ୍ଷତି ହେଇଥାଏ। ତେଣୁ ଆକୁ ଦମନ କରିବାକୁ ହେଲେ ଆମକୁ ଷ୍ଟ୍ରେପ୍ଟୋସାଇକ୍ଲିନ୍ 1.5 ଗ୍ରାମ 15 ଲିଟର ପାଣିରେ, କିମ୍ବା ପ୍ଲାଣ୍ଟୋମାଇସିନ୍ 15 ଗ୍ରାମ 15 ଲିଟର ପାଣିରେ, କିମ୍ବା COC 45 ଗ୍ରାମ 15 ଲିଟର ପାଣିରେ ଯଦି ପ୍ରୟୋଗ କରିବା, ତାହେଲେ ଏହାକୁ ଦମନ କରାଯାଇପାରିବ। ଆ ସହିତ ଜୈବିକ ଉପାୟରେ ବି ଯଦି ଆମେ ଚାହିଁବା, ତାହେଲେ ଆମ ଦେଶୀ ଗାଈର ଗୋବର 1 କେଜି, ତା ସହିତ 4 ଲିଟର ପାଣିକୁ ମିଶାଇ ଗୋଟେ ମଣ୍ଡ ପ୍ରସ୍ତୁତ କରିବା। ତାପରେ ତାକୁ ଛାଣିକି ଅଧଘଣ୍ଟା ଘଣ୍ଟାଟେ ରଖିଲା ପରେ ସେଇ ମଣ୍ଡଟାକୁ ଯଦି ନେଇକି ଆମେ ସ୍ପ୍ରେ କରିବା, ତାହେଲେ ଆମେ ଏଇ ବ୍ୟାକ୍ଟେରିଆ ବ୍ଲାଇଟ୍କୁ କଣ୍ଟ୍ରୋଲ କରିପାରିବା।